ଆନ୍ତର୍ଜାତିକ ଶ୍ରମିକ ଦିବସରେ ଦି ୟୁ ରେକା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶ୍ରମିକଙ୍କୁ ସମ୍ବର୍ଦ୍ଧିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 1 ନମ୍ବର ୱାର୍ଡରେ ଦି ୟୁରେକା ସଂଗଠନ ପକ୍ଷରୁ ନୀଳଗିରି ଏନ୍ଏସିରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ଆନ୍ତର୍ଜାତିକ ଶ୍ରମିକ ଦିବସରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ଏନ୍ଏସି ଉପାଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ଏନ୍ଏସି 1 ନମ୍ବର ୱାର୍ଡ କାଉନସିଲର ରତିପ୍ରଭା ସାହୁ, ସଂସ୍ଥା ମୁଖ୍ୟ ନିତ୍ୟାନନ୍ଦ ଦାସ ଉପସ୍ଥିତିରେ ଶ୍ରମିକମାନଙ୍କୁ ମାସ୍କ, ସାବୁନ, ଗାମୁଛା ଓ ମିଠା ବଣ୍ଟନ କରିଥିଲେ। ସଂଗଠନ ପକ୍ଷରୁ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଜି ହେଉଛି ମେ ମାସ 1 ତାରିଖ, ଶ୍ରମିକ ଦିବସ। ପ୍ରଥମେ ଶ୍ରମିକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ ବଳେ ଆମକୁ ଶସ୍ୟ ଶ୍ୟାମଳା ସବୁ ଭରି ଦେଉଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା।
ତ ଆଜି କେତେ ଖୁସି ଅଛନ୍ତି ଆପଣ ଶ୍ରମିକ ଦିବସରେ? ଆପଣଙ୍କ ଏନ୍ଏସିରେ କାର୍ଯ୍ୟରତ କରୁଥିବା ଶ୍ରମିକମାନଙ୍କୁ ଆପଣ ଏନ୍ଜିଓ ମାଧ୍ୟମରେ ଆଜି ମିଠା କୁହନ୍ତୁ, ଡେଟଲ ସାବୁନ କୁହନ୍ତୁ, ମାସ୍କ କୁହନ୍ତୁ, ଆଉ କପଡ଼ା କୁହନ୍ତୁ, ଗାମୁଛା ଆକାରରେ ଦିଆଯାଇଛି। ଏନେଇ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ସେମାନେ?
ଏନେଇ ବହୁତ ଖୁସି ଅଛି। ଆମର ସେମାନଙ୍କୁ ବହୁତ ଧନ୍ୟବାଦ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ ରହିଛି, ସେମାନଙ୍କୁ ମୁଁ ନିଶ୍ଚୟ ପହଞ୍ଚାଇବାକୁ ଚେଷ୍ଟା କରିବି।
ମାନେ କାର୍ଯ୍ୟରତ ଅଛନ୍ତି ଶ୍ରମିକମାନଙ୍କୁ ଅଧ୍ୟକ୍ଷଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର ସରଞ୍ଜାମ କତରୁ, ଡେଟଲ କତରୁ ଆରମ୍ଭ କରି ମାସ୍କ ବଣ୍ଟନ କରିଛନ୍ତି। ଏହା କାହିଁକି କରନ୍ତି ଏବଂ କରିବାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ହେଲା ଗୋଟେ ପବିତ୍ର ଦିବସ, ଶ୍ରମିକ ଦିବସ। ଆମେ ସମସ୍ତେ କହୁ ଶ୍ରମିକ ଦିବସ, ଲେବର ଡେ ପାଳନ କରିଦେଲୁ, ଇଏ କରିଦେଲୁ। କିନ୍ତୁ ଯେଉଁ ଶ୍ରମିକମାନଙ୍କ ନେଇକି ସାରା ଦେଶ, ସାରା ପୃଥିବୀ ଆଜି ନିଜ ମସ୍ତକ ଉଚ୍ଚ କରିକି ଠିଆ ହେଇଛି ଏବଂ ଆମ ସଫେଇ ଭାଇ ମାନେ ତାଙ୍କର ନିଷ୍ଠା ଆଉ କର୍ତ୍ତବ୍ୟପରାୟଣତା ପାଇଁ ସାରା ଦେଶକୁ ସ୍ୱଚ୍ଛ ପରିବେଶ ଯୋଗାଇଛନ୍ତି। ଆମେ ଯେଉଁ ଦେଉଛେ ଡେଟଲ୍ ସାବୁନଟେ, କପଡ଼ାଟେ, ଡ୍ରେସ୍ଟେ, ଇଏଟେ, ସେଗୁଡ଼ା ତାଙ୍କ ପାଇଁ କିଛି ନୁହେଁ। ଏଇଟା ଜଷ୍ଟ ଗୋଟେ ଫର୍ମାଲିଟି, ଔପଚାରିକ ଢଙ୍ଗ। କିନ୍ତୁ ତାଙ୍କର ଯେଉଁ ବଦାନ୍ୟତା ଅଛି, ସେଥିପାଇଁ ଏହା ତା ତୁଳନାରେ କିଛି ନୁହେଁ। ଆଉ ଆମ ସଂସ୍ଥା ୟୁରେକା ସଂସ୍ଥା, ଆମ ସଂସ୍ଥାଟା ନାଁ ୟୁରେକା। ଆମର କାମ ହେଲା, ଆମେ ଏଠି ଟେଣ୍ଡର ମାଧ୍ୟମରେ କରୁଛୁ, କିନ୍ତୁ ଆମର ପ୍ରକୃତର ଆମର ଆକ୍ଷରିକ ଅର୍ଥ ହେଲା environmental unity of each kind of awareness. ଆମେ ସବୁ ପ୍ରକାର ସଚେତନତା ମାଧ୍ୟମରେ ଲୋକଙ୍କୁ ସଚେତନ କରୁ ଯେ ଏହା କଲେ ବେଟର୍ ହେବ, ବସୁନ୍ଧକ କୌଟୁମ୍ବ ସଦୃଶ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସେଥିପାଇଁ ଆମର ଯତ୍କିଞ୍ଚିତ ମାତ୍ରାରେ ଉଦ୍ୟମଟା ମୋର ସଫେଇ ଭାଇମାନଙ୍କ ପ୍ରତି।
ତ ଆଉ କ'ଣ ଆଜି ଶ୍ରମିକ ଦିବସରେ ଆଉ କ'ଣ ଆପଣ ସଂସ୍ଥା ପକ୍ଷରୁ?
ସଂସ୍ଥା ପକ୍ଷରୁ ତ ଏଇ ପ୍ରବଳ ଗ୍ରୀଷ୍ମ ପ୍ରବାହ ଫଳରେ ଆମେ ଛକ ଜାଗାମାନଙ୍କରେ ଜଳଛତ୍ର କରିଚାଲିଛୁ। ଆଉ ମୋର ଶ୍ରମିକ
ପୁରସ୍କୃତ କରୁଛି, ସମ୍ବର୍ଦ୍ଧିତ କରୁଛି, ଏନେଇ କେତେ ଖୁସି ଅଛନ୍ତି, କ'ଣ କହିବେ?
ଶ୍ରମିକ ଭାଇମାନଙ୍କୁ ମୋର ପ୍ରଥମେ ଶୁଭେଚ୍ଛା, କାରଣ ସେମାନଙ୍କୁ ନେଇକି ୟୁରେକା ବହୁତ ଦିନ ଧରି କାମ କରିଚାଲିଛି ଏବଂ ବହୁତ ମାନେ 2 ବର୍ଷ ଧରି ଆମର ଯେଉଁ କରୋନା ମହାମାରୀ ବେଳେ ମଧ୍ୟ, ଯେଉଁଥିରେ କି ଘରୁ ଲୋକମାନେ ବାହାରୁ ନଥିଲେ, କିନ୍ତୁ ଆମର ଶ୍ରମିକ ଭାଇମାନେ ପରିବେଶକୁ ମାନେ ଆମକୁ ସୁରକ୍ଷା ଦେବା ପାଇଁ ପରିବେଶକୁ ସ୍ୱଚ୍ଛ କରିକି ରଖିଛନ୍ତି ଏବଂ ସେମାନେ ତାଙ୍କ ଜୀବନକୁ ବିପଦକୁ ଦେଇକି ମଧ୍ୟ ଆମ ପାଇଁ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ।
ତ ଶ୍ରମିକମାନଙ୍କ କାର୍ଯ୍ୟରେ ତ ଯେତେବେଳେ ଖୁସି ଅଛନ୍ତି, ନୀଳଗିରି ସହରକୁ ସରସ ସୁନ୍ଦର କରିବା ପାଇଁ ଆଗାମୀ ଦିନରେ ଆପଣ ଯେହେତୁ ଜଣେ କାଉନସିଲର, ତ ପ୍ରଥମ କରି ଯେହେତୁ ଆପଣଙ୍କ ୱାର୍ଡ଼ରେ ଏହା ମୁଖ୍ୟ କାର୍ଯ୍ୟାଳୟ ଗତାନୁଗତିକ କରୁଛି, ଏନେଇ କାଉନସିଲ ବୈଠକରେ ଉଠାଇବେ କି ସେମାନଙ୍କ ପାଇଁ ଯେଉଁ ଯୋଜନା ଅଛି ତାହା ପ୍ରସ୍ତୁତ କରିବା ପାଇଁ ଆପଣ ସ୍ୱର
ହଁ, ଗାରିମା କାର୍ଯ୍ୟକ୍ରମ ଆମର ଯେହେତୁ ଓଡ଼ିଶାରେ ସେଇଟା ବି ବହୁତ।
ଆପଣ ଦୀର୍ଘ ଦିନ ଧରି ଏ ଭିତରେ କାମ କଲେଣି, ତ ଆଜି ପ୍ରତିବର୍ଷ ପରି ଶ୍ରମିକ ଦିବସରେ ସଂସ୍ଥା ପକ୍ଷରୁ ଆପଣମାନଙ୍କୁ ଉପହାର ଦିଆଯାଇଛି, ଏକ ପ୍ରକାର କହିଲେ ଉପହାର ଦିଆଯାଇଛି, ଏନେଇ କ'ଣ କହିବେ?
ଖୁସି ଲାଗୁଛୁ। ତ ସମସ୍ତେ ଭାଇମାନେ ବି ସମସ୍ତେ ଏଇ ଗାମୁଛା ଆଉ ପୁଡ଼ିଆ ସାବୁନ ମଧ୍ୟ ବି ପାଇଛୁ, ମାସ୍କ ମଧ୍ୟ ପାଇଛୁ, ଖୁସି ଲାଗୁଛୁ।
ତ ଯେତେବେଳେ ଆପଣମାନେ ଦୀର୍ଘ ଦିନ ଧରି ଶ୍ରମିକ, ଆପଣ ସହରକୁ ପରିଷ୍କାର କରିବା ଇଏ ହେଉଛି ଆପଣଙ୍କର ପ୍ରାଥମିକତା।
ଆଜ୍ଞା।
ତ ଆପଣଙ୍କ ସଂସ୍ଥାରେ ଯେ ମୁଖ୍ୟ ଅଛନ୍ତି, ଯେତେବେଳେ ଆପଣମାନେ ବିପଦରେ ପଡ଼ନ୍ତି ବା କୌଣସି ଅବଷ୍ଟାକଲ ସହରରେ ହୁଏ, ସେ ନେଇ ଆପଣ କି ପ୍ରକାର ସହଯୋଗ କରନ୍ତି?
ହଁ, ଆମ ମାଲିକ ଯିଏ, ସେ ଆମକୁ ବହୁତ ସାହାଯ୍ୟ କରନ୍ତି, ପଇସା ପତ୍ର ଭଲ ମନ୍ଦ ଆଉ ହସ୍ପିଟାଲ ସାହାଯ୍ୟରେ ବି ସେ ବାବଦକୁ ବି।
ତ ଆଜି ଆପଣମାନେ ସମ୍ବର୍ଦ୍ଧିତ ହେଉଛନ୍ତି, ଆପଣଙ୍କୁ ପୁରସ୍କୃତ କରାଯାଉଛି, ସମ୍ବର୍ଦ୍ଧନା କରାଯାଉଛି, ଏନେଇ କ'ଣ କହିବେ?
ସର୍ବପ୍ରଥମେ ମୁଁ ମୋର ଏଇ ଶ୍ରମିକ ଭାଇମାନଙ୍କୁ ଆଜିର ଶ୍ରମ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇ ଯେ ସଂସ୍ଥା ୟୁରେକା, ଯେଉଁଟା ଆମର ଏନ୍ଏସିକୁ ସଫା ସୁତୁରା ରଖିବାରେ କାର୍ଯ୍ୟରତ ଅଛି, ସେ ଆଗରୁ ମଧ୍ୟ ବହୁତ ଥର ପୁରସ୍କୃତ ହୋଇସାରିଛନ୍ତି, ତେଣୁ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଶ୍ରମିକ ଭାଇମାନେ ହେଲେ ଆମର ଗୋଟେ ପିଲର ସଦୃଶ। ଆମର ଆଜି ଏ ଯେଉଁ ସହର ସଫାସୁତୁରା ଦେଖାହେଉଛି, ଯଦି ଏମାନେ ଠିକ୍ରେ କାମ ନ କରନ୍ତେ, ତାହେଲେ ଅଳିଆ ଆବର୍ଜନା ଭରି ରୁହନ୍ତା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଦେଖି ସେଟାକୁ ଆଉ ସହର ବୋଲି କେହି ମାନେ ଗଣତି କରନ୍ତି ନାହିଁ। ତେଣୁ ସବୁର ଶ୍ରେୟ, ମାନେ ପରିଷ୍କାର ସହର, ପରିଷ୍କାର ବାତାବରଣ, ସବୁର ଶ୍ରେୟ ଯାଉଛି ଏଇ ଶ୍ରମିକମାନଙ୍କ ପାଇଁ।
ତ ଆପଣଙ୍କୁ ନିର୍ଦ୍ଦିଷ୍ଟ ଅଟକିବାକୁ ଚାହିଁବି, ଆପଣ ହେଉଛନ୍ତି ନୀଳଗିରି ପୌର ପରିଷଦର ଉପାଧ୍ୟକ୍ଷ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ତ ଯେତେବେଳେ